ଝିଲମିଲ ଆଜି ଆଦ୍ୟାଙ୍କ ଆଗରେ ସବୁ ସତ କଥା କହିଦେବେ। ହଁ ଦର୍ଶକ ବନ୍ଧୁ, କହିବେ, ଅପା, ଲନରେ ସେ ଗାଡ଼ ପୁନିତ ନୁହେଁ, ମଲ୍ଲିକା ଅପା ଖୋଳେଇଛନ୍ତି। ଆଦ୍ୟା କେବେ, କଣ ହେଲା? ସେ ମଲ୍ଲିକାର ଏତେ ସାହସ, ସେ ମୋ ପିଲାମାନଙ୍କ ଉପରେ ଏତେ ଖରାପ ନଜର ପକେଇବ? ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ତା କଥା ବୁଝୁଛି। ଝିଲମିଲ କହିବେ, ମୁଁ ତମର ରାଗ ବୁଝିପାରୁଛି ଅପା, ତମେ ରାଗିବାଟା ଠିକ ମଧ୍ୟ, କିନ୍ତୁ ଥରେ ଭାବ, ଏସବୁ ମଲ୍ଲିକା ଅପା ପିଲାଙ୍କୁ ଗାଡ଼ରେ ପକେଇବା ପାଇଁ କରିଛନ୍ତି। ସେଥିପାଇଁ ତମ ପାଖରେ କିଛି ପ୍ରମାଣ ବି ନାହିଁ, ଆଉ କେହି ସେ ଗାଡ଼ ଖୋଳିବା ଲୋକର କଥା ମଧ୍ୟ ବିଶ୍ୱାସ କରିବେ ନାହିଁ। ଆଉ ସେତେବେଳେ ତମେ ଦେଖିଲ ନା କେମିତି ପୁନିତ ସମସ୍ତଙ୍କ ଆଗରେ ମଲ୍ଲିକା ଅପାଙ୍କୁ ଗାଡ଼ ଖୋଳିବା ପାଇଁ ଦାୟିତ୍ୱ ଦେଇଛନ୍ତି ବୋଲି କହିଲେ। କେତେ ବଡ ମିଛ କହି ସେ ମଲ୍ଲିକା ଅପାଙ୍କୁ ବଞ୍ଚେଇଲେ, ତମେ ଦେଖିଲ ତ? ତେଣୁ ଏମିତି ପରିସ୍ଥିତିରେ ତମେ ଯଦି ଯାଇ ମଲ୍ଲିକା ଅପାଙ୍କ କଥା ସମସ୍ତଙ୍କ ଆଗରେ କହିବ, ତାହେଲେ ତମ କଥା କେହି ବିଶ୍ୱାସ କରିବେନି ଅପା। ଓଲଟା ଘରେ ତମକୁ ହିଁ ସମସ୍ତେ ଭୁଲ ବୁଝିବେ। ଆଦ୍ୟା କହିବେ, ତାହେଲେ ମୁଁ କଣ କରିବି ଝିଲମିଲ? ସବୁ କଥା ଜାଣି ଶୁଣି ମୁଁ ଏମିତି ଚୁପଚାପ ହେଇ ବସି ରହିବି? ମୋରି ଆଖି ସାମ୍ନାରେ ସିଏ ମୋ ପିଲାମାନଙ୍କ ଜୀବନ ନବା ପାଇଁ ଚେଷ୍ଟା କରୁଛି, ମୁଁ କଣ ତାକୁ କିଛି ବି କହିବିନି? ତୁ ଦେଖିଲୁ ନା ଝିଲମିଲ, ସେତେବେଳେ ମୋ ପିଲାମାନେ ସେ ଗାଡରୁ କେମିତି ବାହାରିଥିଲେ? ଆଉ ସେ ସ୍ତ୍ରୀ ଲୋକ ମୋ ପିଲାମାନଙ୍କ ସହିତ କିଛି ବି କରିବ, ମୁଁ ବାସ୍ ଏମିତି ଚୁପଚାପ ହେଇ ଦେଖି ଚାଲିଥିବି? ଆଉ ମୁଁ ଏବେ ପୁରା କନଫର୍ମ ହେଇଯାଇଛି ଝିଲମିଲ ଯେ ସେ ମଲ୍ଲିକା ଅନିକୁ ଘୃଣା କରୁଛି, ଆଉ ମୁଁ ଗଲା ପରେ ସେ ନିଶ୍ଚୟ କିଛି ନା କିଛି ଅନିର କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରିବ। ଝିଲମିଲ କହିବେ, ମୁଁ ତ ସେଇ କଥା କହୁଛି ଅପା, ତମେ ଏ ଘରୁ ଛାଡି ଯିବାଟା ଉଚିତ ନୁହଁ, ଆଉ ତମେ ନ ଯାଇ ଏ ଘରେ ରହିଯାଅ ଅପା। ଯଦି ତମେ ମୋ କଥା ନ ମାନି ଏ ଘର ଛାଡି ଚାଲିଯିବ, ତାହେଲେ ତମେ ଭଲ ଭାବେ ଜାଣିଛ ସେ ମଲ୍ଲିକା ଅନିର କଣ କ୍ଷତି କରିପାରିବ। ମୁଁ ଜାଣିଛି ମଲ୍ଲିକା ଅଂଶକୁ ପାଇବା ପାଇଁ ଯେକୌଣସି ସ୍ତରକୁ ଯାଇପାରେ। ଅଂଶ ଆଉ ତା ମଝିରେ ସବୁଠାରୁ ବଡ କଣ୍ଟା ହଉଛି ଅନି। କିନ୍ତୁ ମୁଁ ସେ ମଲ୍ଲିକାର ମନ୍ଦ ଉଦ୍ଦେଶ୍ୟକୁ କେବେ ହେଲେ ସଫଳ ହେବାକୁ ଦେବିନି ଝିଲମିଲ, କାରଣ ଏଠି କଥା ହଉଛି ମୋ ପିଲାମାନଙ୍କ ସୁରକ୍ଷାର। ଗୋଟେ ମା ତା ସନ୍ତାନ ପାଇଁ ତା ନିଜ ଜୀବନକୁ ବାଜିରେ ଲଗେଇ ଦେଇପାରେ, ଆଉ ଦରକାର ପଡିଲେ ତା ସନ୍ତାନର ସୁରକ୍ଷା ପାଇଁ ସେ କାହା ଜୀବନ ବି ନେଇଯାଇପାରେ। ଆଉ ମୁଁ ମୋ ଛୁଆମାନଙ୍କୁ ଏଠି କେବେ ବି ଏକୁଟିଆ ଛାଡି ଦେଇ ଚାଲି ଯାଇପାରିବିନି ଝିଲମିଲ। ଏ ପର୍ଯ୍ୟନ୍ତ ତ ସେ ମଲ୍ଲିକା ମୋର ରାଗ ଦେଖିଛି, ଏବେ ଯାଏ ସେ ମୋର ରୁଦ୍ର ରୂପ ଦେଖିନି। ଆଉ ତୁ ଖାଲି ଦେଖି ଚାଲ ଝିଲମିଲ, ମୁଁ ସେ ମଲ୍ଲିକାର ଅବସ୍ଥା କଣ କରୁଛି।